ଖବର ଉପରେ ନଜର ପକାଇବା। ଏୟାର ଏସିଆ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ। ବାଙ୍ଗାଲୁରୁରୁ କୋଲକାତା ଯାଉଥିଲା ଏୟାର ଏସିଆ ବିମାନ। ଏୟାର ଏସିଆ ବିମାନ ନମ୍ବର 2472। ବିମାନ ଯାତ୍ରୀ ତୈମୁର ଅଲି ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଜରୁରୀ ଅବତରଣ କରାଯାଇଛି। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ପୁରା ଘଟଣାକ୍ରମ କ'ଣ ରହିଥିଲା? ଏୟାର ଏସିଆ ବିମାନ ଜରୁରୀ ଅବତରଣ କରିଛି ଭୁବନେଶ୍ୱର ବିମାନ ବନ୍ଦରରେ।
ଦେଖନ୍ତୁ ଦୀପ୍ତି, ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ଦ୍ଦେଶକ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, ତାକୁ ଦେଖିବାକୁ ଗଲେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦର କିଛି ସମୟ ତଳେ ଏୟାର ଏସିଆ ଫ୍ଲାଇଟ୍ ନମ୍ବର 2472, ଯାହାକି ବାଙ୍ଗାଲୋରରୁ କଲିକତା ଯାଉଥିଲା ଏବଂ ସେଠାରେ ମେଡିକାଲ ଏମର୍ଜେନ୍ସି ହେବାରୁ ସେଇ ବିମାନ ବନ୍ଦରକୁ ଏହି ରାସ୍ତାର ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରାଗଲା। ଏବଂ ସେଥିରେ ଯେ ଯାତ୍ରୀ ଥିଲେ ତୈମୁର ଅଲି ଖାନ, ଯାହାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଜରୁରୀ ଅବତରଣ କରାଗଲା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଗଲା। ଏବଂ ଏଥିରେ ସାହାଯ୍ୟ କରିଥିଲେ ଏଟିସି, ଏଟିଏମ୍ ଏବଂ ଆପୋଲୋର ଯେ ଡକ୍ଟର ରହନ୍ତି ବିମାନ ବନ୍ଦରରେ, ସେମାନଙ୍କ ସହଯୋଗରେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡକ୍ଟର ତାଙ୍କୁ ସେଠୁ ମୃତ ଘୋଷଣା କଲେ। ତେଣୁ ଯାହା କିଛି ସମୟ ପୂର୍ବରୁ ହିଁ ଏୟାର ଏସିଆ ଫ୍ଲାଇଟ୍ 2472ରେ ବାଙ୍ଗାଲୋରରୁ କୋଲକାତା ଯାଉଥିବା ବିମାନ ଯାତ୍ରୀଙ୍କର ଯୋଉ ଦୁଃଖଦ ମୃତ୍ୟୁ ଖବର, ଯାହା କିଛି ସମୟ ପୂର୍ବରୁ ହିଁ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏବଂ ମିଷ୍ଟର ତୈମୁର ଅଲି ଖାନ ଯିଏ ଥିଲେ, ଯିଏକି ବାଙ୍ଗାଲୋରରୁ କୋଲକାତା ଯାଉଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଜରୁରୀ ଅବତରଣ କରାଯାଇଥିଲା ବିମାନ ଏୟାର ଏସିଆ ଫ୍ଲାଇଟ୍ ବିମାନକୁ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡକ୍ଟର, କ୍ୟାପିଟାଲ ହସ୍ପିଟାଲର ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହା କିଛି ସମୟ ପୂର୍ବରୁ ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଓକେ ସୁଜାତା, ଯେମିତି ଆପଣ କହିଲେ କି କିଛି ସମୟ ପୂର୍ବରୁ ଯେମିତି ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ ତୈମୁରଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର, ତେବେ କ'ଣ ହୋଇଥିଲା ପ୍ରକୃତରେ, କ'ଣ ଅସୁବିଧା ହେଇଥିଲା, କ'ଣ ପ୍ରୋବ୍ଲେମ ହେଇଥିଲା ଏବଂ ତୈମୁରଙ୍କ ସହିତ ବିମାନରେ ଆଉ କିଏ କିଏ ତାଙ୍କର ସହଯୋଗୀ ଥିଲେ? ସହଯୋଗୀ ଅର୍ଥାତ୍ କିଏ ପରିବାର ଲୋକ ଥିଲେ ନା ସାଙ୍ଗସାଥୀ, ଏନେଇ କିଛି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
କୌଣସି ସୂଚନା ବିମାନ ବନ୍ଦର ନିର୍ଦ୍ଦେଶକ ଦେଇନାହାନ୍ତି। କେବଳ ଯାହା ସିଏ ସ୍ପଷ୍ଟ କରିଛନ୍ତି ଯେ ବିମାନରେ ଯେଉଁ ଯାତ୍ରୀ ଥିଲେ, ଯେଉଁଥିପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଥିଲା ଏୟାର ଏସିଆ ଫ୍ଲାଇଟ୍ 2472, ଯାହା ବାଙ୍ଗାଲୋରରୁ କୋଲକାତା ଯାଉଥିଲା। ସେ କେବଳ
ଓକେ, ନିହାତି ଭାବରେ ସୁଜାତା, ଯେମିତି ଆପଣ ସୂଚନା ଦଉଥିଲେ, ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏୟାର ଏସିଆ ବିମାନ। ବାଙ୍ଗାଲୁରୁରୁ କୋଲକାତା ଯାଉଥିଲା ଏହି ବିମାନଟି ଏବଂ ଯେ ଯାତ୍ରୀ ଥିଲେ, ବିମାନର ଯାତ୍ରୀ ତୈମୁର ଅଲି ଖାନ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା, ଜରୁରୀ ଅବତରଣ ଏଥିପାଇଁ କରାଯାଇଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।